ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ଲୁଣିପାଣି ଅଞ୍ଚଳରେ ବସୁଧା ଯୋଜନାରେ ମିଠା ପିଇବା ପାଣି ପାଇଁ ଯୋଜନା। ଏହି ଯୋଜନାରେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର 92ଟି ଏବଂ ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର 55ଟି ଗାଁକୁ ମିଳିବ ବିଶୁଦ୍ଧ ପିଇବା ପାଣି। ପ୍ରାୟ 183 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏହି ପାନୀୟ ଜଳ ପ୍ରକଳ୍ପ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକକୁ ଆଜି ଦିନିକିଆ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏନେଇ ଉଦ୍ଘାଟନ ମଧ୍ୟ କରିଛନ୍ତି। ତେବେ ବସୁଧା ଯୋଜନାରେ 147ଟି ଗ୍ରାମକୁ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଚାରି ଛକରେ ଏଥିପାଇଁ ଆୟୋଜନ କରାଯାଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ଲୁଣିପାଣି ଅଞ୍ଚଳରେ ବସୁଧା ଯୋଜନାରେ ମିଠା ପିଇବା ପାଣି ପାଇଁ ଯୋଜନା। ତେବେ ଏହି ଯୋଜନାରେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର 92ଟି ଏବଂ ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର 55ଟି ଗାଁକୁ ମିଳିବ ବିଶୁଦ୍ଧ ପିଇବା ପାଣି। ପ୍ରାୟ 183 କୋଟି ଟଙ୍କା ବ୍ୟୟରେ ଏହି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯିବ। ତେବେ ଏନେଇ ଆୟୋଜନ କରାଯାଇଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଚାରି ଛକରେ ଏନେଇ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଥିବାର ଦୃଶ୍ୟ ଆପଣମାନେ ସିଧା ପ୍ରସାରଣ ଏହାର ଦେଖିପାରୁଛନ୍ତି। ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଚାରି ଛକରୁ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆଲୋକ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଆଲୋକ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ତ କ'ଣ ପରବର୍ତ୍ତୀ କାର୍ଯ୍ୟପନ୍ଥା ରହିଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି। ଯାହାକି ରହିଥିଲା ଏକ ବୃହତ ଜଳ ପ୍ରକଳ୍ପ ରହିଥିଲା, ତାର ଭିତ୍ତିପ୍ରସ୍ତର ଆଜି ସ୍ଥାପନ କରାଯିବ। ଯାହାକି ରହିଛି ଏଇ ଯୋଉ ବୃହତ ଜଳ ପ୍ରକଳ୍ପ ରହିଛି, ଏଇଟା 1 କୋଟି 87 187 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯିବ। ଯାହାକି ରହିଥିଲା ଆମର କୃଷ୍ଣପ୍ରସାଦ ବ୍ଲକର ପାଖାପାଖି 92ଟି ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ସେହିଭଳି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ 55ଟି ଗ୍ରାମରେ ପାନୀୟ ଜଳ ପାଇପାରିବେ। ବହୁ ଦିନ ଧରି ଏହି ଅଞ୍ଚଳବାସୀ ବିଶୁଦ୍ଧ ପାନୀୟ ଜଳ ପାଇଁ ଦାବି କରି ଆସିଲେ, କିନ୍ତୁ ତାହା ଏବେ ସେଇ ସ୍ୱପ୍ନ ଏବେ ପୂରଣ ହବାକୁ ଦେଖିବାକୁ ମିଳିଛି। ଯାହାକି ବହୁ ବି ଆମେ ଯାହା ଦେଖୁଛୁ, ଏଠି ବହୁ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ନିଜ ଗହଣରେ ପାଇବା ପରେ ବହୁତ ଆଗ୍ରହ ସହ ସ୍ୱାଗତ ମଧ୍ୟ କରିଛନ୍ତି। ଗୋଟିଏ ସେମାନଙ୍କର ଗୋଟିଏ କଥା ରହିଥିଲା, ଯାହାକି ପୂର୍ବରୁ ଯେଉଁଭଳି ଭାବେ ଲୁଣି ପାଣି ବ୍ୟବହାର କରୁଥିଲେ, ଲୁଣି ପାଣି ହିଁ ଖାଇବାକୁ ପଡୁଥିଲା, ଏବେ ବର୍ତ୍ତମାନ ପାଇପାରିବେ ବିଶୁଦ୍ଧ ପାଣି ପାଇପାରିବେ, ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ଏଥିପାଇଁ ମଧ୍ୟ ଏକ ଆନ୍ଧ୍ରପ୍ରଦେଶର ଏକ ଠିକା ସଂସ୍ଥାକୁ ଦିଆଯାଇଛି, କାମ କାର୍ଯ୍ୟ ପାଇଁ ଦିଆଯାଇଛି, ଯାହା ଟାର୍ଗେଟ ରହିକିରି ଏଇ 2 ବର୍ଷ ମଧ୍ୟରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହବ। ଏଇ ଯୋଉ 147ଟି ଗ୍ରାମକୁ ଘରେ ଘରେ ପାଇପାରିବେ ଲୋକ ପାଣି। ତା ସହିତ ଏଇ ଯୋଉ ଏହା ପରେ 5 ବର୍ଷ ଧରି ସେଇ କମ୍ପାନୀ ହିଁ 5 ବର୍ଷ ଧରି ତାର ରକ୍ଷଣାବେକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ତେବେ ଆଲୋକ, ଯାହା ଆପଣ କହୁଛନ୍ତି 147ଟି ଗାଁକୁ ବୃହତ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଯୋଡ଼ାଯିବ, ବିଶୁଦ୍ଧ ପାନୀୟ ଜଳ ଏମାନେ ପାଇବେ, ମିଠା ପାଣି ପାଇବେ। ତ ଏଇ 147 ଗାଁରେ ପାଖାପାଖି କେତେ ଲୋକ ରହିଥାନ୍ତି, କ'ଣ କୁହାଯାଇପାରିବ କେତେ ସଂଖ୍ୟକ ଲୋକ ଏହି ପ୍ରକଳ୍ପ ଦ୍ୱାରା ଲାଭବାନ ହୋଇପାରିବେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ପ୍ରକଳ୍ପ ପାଇଁ ଅନେକ ଦିନ ଧରି ଯୋଉ ଦାବି ରହିଥିଲା, ସେଇଭଳି ଭାବେ କୃଷ୍ଣ ପ୍ରସାଦ ବ୍ଲକ ଯୋଉ ରହିଛି, କୃଷ୍ଣ ପ୍ରସାଦ ବ୍ଲକର ପାଖାପାଖି 14ଟି ପଞ୍ଚାୟତ, ଯାହାକି ଦେଖିବା ଆମେ ପାଖାପାଖି ଏଇ 2ରୁ 3 ଲକ୍ଷ ଲୋକ ଏଥିରେ ଉପକୃତ ହେବେ। ସେଇଭଳି ଗଞ୍ଜାମ ବ୍ଲକର ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯୋଉ 55 ଖଣ୍ଡ ଗାଁ ରହିଛି, ସେଇ 55 ଖଣ୍ଡ ଗାଁରେ ପାଖାପାଖି 3ରୁ 4 ଲକ୍ଷ, ଏଇ ପାଖାପାଖି ଟୋଟାଲ ମୋଟାମୋଟି ଦେଖିବା 140 47ଟି ଗାଁରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଏଥିରେ ଉପକୃତ ହୋଇପାରିବେ।
ତେବେ ଆଲୋକ, ଯାହା କୁହାଯାଉଛି ପାଖାପାଖି 183 କୋଟି ଟଙ୍କା ବ୍ୟୟ କରାଯିବ ଏହି ପ୍ରକଳ୍ପ ପଛରେ, ତ କେବେ କାମ ଆରମ୍ଭ ହେବ ଏବଂ କେବେ ଶେଷ ହେବ, କଣ ଲକ୍ଷ୍ୟ ରଖାଯାଇଛି, କେତେ ସମୟ ମଧ୍ୟରେ ଏହି ପ୍ରକଳ୍ପକୁ ରୂପ ଦିଆଯିବ, ସେ ନେଇ କଣ ସୂଚନା ରହିଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଯାହା କହି ରଖୁଥିଲି, ଏହି ଯୋଉ କାମର ଇଏ ସମୟ ସୀମା ରହିଛି 2 ବର୍ଷ, ଯେଉଁ କମ୍ପାନୀ ନେଇଛି ସେ 2 ବର୍ଷ ଭିତରେ ଏହାକୁ କାମ ସମ୍ପୂର୍ଣ୍ଣ କରିବ ଓ ଏ ଯୋଉ 147ଟି ଗାଁ ରହିଛି, 147ଟି ଗାଁର ସମସ୍ତ ପରିବାରରେ ଘରେ ଘରେ ପାଣି ପାଇପାରିବେ। ଏହା ସହିତ ସେଇ ଠିକା ସଂସ୍ଥାକୁ ମଧ୍ୟ ଆଉ ଏକ ନିର୍ଦ୍ଦେଶ ଦିଆଯାଇଛି।
ଯେ କାମ ସମ୍ପୂର୍ଣ୍ଣ ହେବା ପରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସେଇ ଯେଉଁ ପ୍ରକଳ୍ପ ରହିଛି ସେଇ ପ୍ରକଳ୍ପର ରକ୍ଷଣାବେକ୍ଷଣ କରିବ, ଏ ନେଇ ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ଯାହା ରହିଛି, ଆଜି ମୁଖ୍ୟମନ୍ତ୍ରୀ ଏ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ଆଗାମୀ ଦିନରେ ବହୁତ ଶୀଘ୍ର ଏହାକୁ କାର୍ଯ୍ୟ ଆରମ୍ଭ ହବ ବୋଲି ସୂଚନା ମିଳିଛି।
ନିହାତି ଭାବରେ ଆଲୋକ, ଯାହା ଆପଣ କହୁଛନ୍ତି 2 ବର୍ଷ ଭିତରେ ଏହି ପ୍ରକଳ୍ପର ଯାହା ଲକ୍ଷ୍ୟ ରଖାଯାଇଛି, 2 ବର୍ଷ ମଧ୍ୟରେ ପ୍ରକଳ୍ପର କାମ ସରିବ ଏବଂ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ପାନୀୟ ଜଳ ପ୍ରକଳ୍ପର ସିଧା ପ୍ରସାରଣ ମଧ୍ୟ ଆମେ ଦେଖିପାରୁଛୁ। ତେବେ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଆଲୋକ, ବର୍ତ୍ତମାନ ସମୟରେ ଯେହେତୁ ସେମାନଙ୍କ ପାଇଁ ଏଭଳି ଏକ ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ସାଧାରଣରେ ଏନେଇ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ବି ରହିଥିଲା ଏହି ଅଞ୍ଚଳବାସୀ ଚିଲିକାର ଯୋଉ ଚିଲିକା ଘେରି ଭିତରେ ରହିଛନ୍ତି, ଯାହା ବି ରହିଥିଲା ବହୁ ଦିନ ଧରି ଏମାନେ କେବେ ବି ବିଶୁଦ୍ଧ ପାନୀୟ ଜଳ ପାଇପାରୁନଥିଲେ। ଯାହା ରହିଥିଲା ଯେଉଁମାନେ ବି ପାଉଥିଲେ ଲୁଣି ପାଣି ହିଁ ବ୍ୟବହାର କରିବାକୁ ପଡୁଥିଲା। କିନ୍ତୁ ବହୁତ ଖୁସି ଅଛନ୍ତି ବର୍ତ୍ତମାନ, ଆଗାମୀ ଦିନରେ ବହୁତ ଶୀଘ୍ର ପାଇପାରିବେ, ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ଏ ନେଇ ମଧ୍ୟ ବହୁତ ଖୁସି ଅଛନ୍ତି। ଯାହାକି ରହିଥିଲା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଏହି ଅଞ୍ଚଳରୁ ପାଖାପାଖି 15ରୁ 20 ହଜାର ଲୋକ ମଧ୍ୟ ଏଠାରେ।
ବହୁତ ବହୁତ ଧନ୍ୟବାଦ ଆଉ ଅନେକ ଅନେକ ଅଭିନନ୍ଦନ। ବର୍ତ୍ତମାନ ମୁଁ ଅନୁରୋଧ କରିବାକୁ ଚାହିଁବି ମାନ୍ୟବର ସାଂସଦ ପୁରୀ ଶ୍ରୀଯୁକ୍ତ ପିନାକୀ ମିଶ୍ରଙ୍କୁ ତାଙ୍କର ସମ୍ଭାଷଣ ପାଇଁ।
ଆଜିର ଏ ଶୁଭ ଦିନ ବିଶାଳ ସମାବେଶର ମୁଖ୍ୟ ଆକର୍ଷଣ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ହୃଦୟର ମଉଡ଼ମଣି ସମ୍ମାନାସ୍ପଦ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମନ୍ତ୍ରୀ ଶ୍ରୀ ମହେଶ୍ୱର ମହାନ୍ତି ମହୋଦୟ, ଆପଣମାନଙ୍କର ଏ ଅଞ୍ଚଳର ଜଣେ ସୁଯୋଗ୍ୟ ସନ୍ତାନ, ଏ ଅଞ୍ଚଳର ମାଟି ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ, ଆପଣମାନଙ୍କର ଆଶା ଭରସା ଯାହାକୁ ଆପଣମାନେ ବହୁତ ଆଶୀର୍ବାଦ ଦେଇଛନ୍ତି ଏବଂ ସିଏ ତାକୁ ଆଶୀର୍ବାଦକୁ ଫେରେଇଛନ୍ତି ତାଙ୍କର ଅଗାଧ ପରିଶ୍ରମ କରିକିରି, ମୋର ସାନ ଭାଇ ସଞ୍ଜୟ ଦାସ ବର୍ମା ମହୋଦୟ, ପଞ୍ଚାୟତ ସମିତି ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ, ସମସ୍ତ ନେତୃମଣ୍ଡଳୀ, ମାନ୍ୟବର କଲେକ୍ଟର ମହୋଦୟ ଏବଂ ଅନ୍ୟାନ୍ୟ ଯନ୍ତ୍ରୀ ମହୋଦୟ ଏଠି ଏବଂ ବିଶାଳ ସଂଖ୍ୟାରେ ଆସିଥିବା ବନ୍ଧୁମାନେ, ବିଜୁ ଜନତା ଦଳର ପ୍ରେମୀ ସଂଗ୍ରାମୀ ଏଠାର ନେତୃମଣ୍ଡଳୀ ଏବଂ ବିଶେଷ କରି ମା ମାଉସୀମାନେ, ଯାହାଙ୍କ ପାଇଁ ଆଜିର ଏ ପ୍ରକଳ୍ପ। ବନ୍ଧୁଗଣ, 2000 ମସିହାରୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେଣି ଓଡ଼ିଶାର, କିନ୍ତୁ 9 ବର୍ଷ 2009 ପର୍ଯ୍ୟନ୍ତ ଏ ଅଞ୍ଚଳ ସିଏ ମୁଖ୍ୟମନ୍ତ୍ରୀ ହେବାର ଏବଂ ବିଜୁ ଜନତା ଦଳ ପାୱାରରେ ଆସିବାର ଫଳାଫଳ ପାଇନଥିଲା।